ସ୍ତ୍ରୀ ଓ ଶାଶୁଙ୍କୁ ମାରି ମାଟି ତଳେ ପୋତି ଗଛ ଲଗାଇଥିଲେ ଜ୍ୱାଇଁ। 2 ସପ୍ତାହରୁ ଅଧିକ ଦିନ ଧରିଥିଲେ ନିଖୋଜ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ବଡ଼ନୂଆ ଗାଁରେ ଚାଞ୍ଚଲ୍ୟ। ଅଭିଯୁକ୍ତ ଦେବାଶିଷ ପାତ୍ରକୁ ଅଟକ ରଖି ପୋଲିସର ପଚରାଉଚରା। ଓଡ଼ିଶା ଚାଷୀଙ୍କ ଉପରେ 79,000 କୋଟି ଟଙ୍କାର ଋଣ। ଚିନ୍ତା ବଢ଼ାଇଲା ନାବାର୍ଡର ରିପୋର୍ଟ। ଲୋକସଭାରେ ତଥ୍ୟ ଉପସ୍ଥାପନ କଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ। ତାମିଲନାଡୁରେ ଚାଷୀଙ୍କ ଉପରେ ଋଣ ଭାର 4,03,367 କୋଟିରୁ ଅଧିକ। ଚିନ୍ତା ବଢ଼ାଉଛି କଫ୍ ସିରପ୍ ନିଶା କାରବାର। ମାତ୍ରାଧିକ ନିଶା କାରବାର ଶରୀର ପାଇଁ ହେଉଛି କ୍ଷତିକାରକ। ସୁନ୍ଦରଗଡ଼, ବରଗଡ଼, ଟିଟଲାଗଡ଼ରୁ ଆସିଲା ଚିତ୍ର। ବହୁଳ ମାତ୍ରାରେ ବିକ୍ରି ଯୋଗୁଁ ବଢ଼ୁଛି ଅପରାଧ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ମୁଣ୍ଡରେ ଝୁଲିଲା ଗିରଫଦାରୀ ଖଣ୍ଡା। ଆଗୁଆ ଜାମିନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ହଟାଇଦେଲେ। ବଢ଼ିଲା ବିଷ୍ଣୁପଦଙ୍କ ଅଡୁଆ। ଲାଞ୍ଚ କାରବାର ମାମଲାରେ ଯେକୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ଠକେଇ ମାମଲା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଢେଙ୍କାନାଳ ପୋଲିସ। ଜମି ବିକ୍ରି ନାଁରେ ଠକି ନେଇଥିଲା 25 ଲକ୍ଷ ଟଙ୍କା। ମନ୍ତ୍ରୀଙ୍କ ଏତଲା ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗୁଣ୍ଡା ନିରୋଧୀ ଆଇନକୁ ନେଇ ରାଜନୀତି। ନୂଆ ଆଇନ ଆଣିବା ପାଇଁ ଗତକାଲି ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ସମର୍ଥନ ଜଣାଇଛି ବିଜେପି। ଉତ୍ତରପ୍ରଦେଶ ଭଳି ଆଇନକୁ ସୁପ୍ରିମକୋର୍ଟ ଅଗଣତାନ୍ତ୍ରିକ କହିଥିବା କହିଛି ବିଜେଡି। ଏବଂ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଜଣକୁ ବାଦ ପରେ ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଗିରଫ 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କ ନାଁରେ ଦାଖଲ ହୋଇଛି ଚାର୍ଜସିଟ୍।